ଆଜି ଆମେ ଜାଣିବା ଶିମିଳିପାଳର ଆଦି ସଂସ୍କୃତି ଏବଂ ଦେବୀ ସ୍ଥଳ ସମ୍ପର୍କରେ, ଯାହାକି ଦେବୀ ସାହାଡ଼ା ସୁନ୍ଦରୀଙ୍କର ପାହାଡ଼ ପୂଜା ସମ୍ପର୍କରେ ଆମେ ଜାଣିବା। ଆମର ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବ ମଣ୍ଡଳ ଶିମିଳିପାଳର ଯେଉଁ କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ପାଟବିଲ ପଞ୍ଚାୟତର ସୁନାପଶି ଗ୍ରାମ ନିକଟରେ ଯେଉଁ ବିଶିପୁରରେ ରହିଛି ମା ସାହାଡ଼ା ସୁନ୍ଦରୀଙ୍କର ପୂଜାସ୍ଥଳୀ। ବାଥୁଡ଼ି ଜନଜାତିର ବିଶ୍ୱାସ ଅନୁସାରେ ଏଠାରେ କେବଳ ବର୍ଷର ଗୋଟିଏ ଦିନ କୁମାର ପୂର୍ଣ୍ଣମୀ ଅବସରରେ ମା ସାହାଡ଼ା ସୁନ୍ଦରୀଙ୍କର ପାହାଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଶିମିଳିପାଳରେ ବସବାସ କରୁଥିବା ଆଦିମ ବାଥୁଡ଼ି ଜନଜାତିର ଲୋକମାନେ ସେମାନେ କାଳ କାଳ ଧରି ଏଇ ଯେଉଁ ବଡ଼ାମ ଏବଂ ବଡ଼ାମଣିଙ୍କ ବ୍ୟତୀତ ଅନ୍ୟାନ୍ୟ ବହୁ ଦେବଦେବୀଙ୍କୁ ବିଭିନ୍ନ ପଥର ଖୋଲ ଏବଂ ପାହାଡ଼ମାନଙ୍କରେ ରଖି ପୂଜା କରି ଆସୁଛନ୍ତି। ଏହି ଜନଜାତିଙ୍କର ବିଶ୍ୱାସ ଅନୁସାରେ ମା ସାହାଡ଼ା ସୁନ୍ଦରୀ ହେଉଛନ୍ତି ବଡ଼ାମ ଏବଂ ବଡ଼ାମଣିଙ୍କର ସେ କନ୍ୟା ତାଙ୍କରି ମତରେ। ତେଣୁ ତାର ପୂଜା ପରମ୍ପରା କିଭଳି ଭାବରେ ସେମାନେ କରନ୍ତି ନା, ଏଇ ଯେଉଁ ବିଶିପୁରୀ ଗ୍ରାମରେ 60ଟି ପୂଜାଶାଳ ବା ପୂଜାସ୍ଥଳୀ ରହିଛି, ଯେଉଁଥିରେ କି 18 ଦେଉଳ ସହ ସଂଶ୍ଳିଷ୍ଟ ଅନେକ ଦେବଦେବୀ ପୂଜା ପାଇଥାନ୍ତି। କୁମାର ପୂର୍ଣ୍ଣମୀ ତିଥିରେ ଏହି ଗ୍ରାମରେ ବଡ଼ାମଙ୍କ ଶାଳରେ ଅନୁକୂଳ କରି ଯେଉଁ ପୂଜା ଭାର ନେଇ ଦେଉରୀ ଅଗନା ଅଗନି ବନ ମଧ୍ୟକୁ ପ୍ରବେଶ କରନ୍ତି ଏବଂ ଏହି ସମୟରେ ଗ୍ରାମର ପ୍ରତ୍ୟେକ ଘର ଝୋଟି ଚିତାରେ ତାହା ସଜାଯାଇଥାଏ। ବଣ ମଧ୍ୟରେ ଥିବା ପୂଜାସ୍ଥଳୀରେ ପୂଜା କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଜମା ହୋଇଥାନ୍ତି। କିନ୍ତୁ ଦେହୁରୀ ପୂଜକ ସେ ପୂଜା ଭାର ନେଇ ସେଠାରେ ନ ପହଞ୍ଚିବା ଯାଏ କେହି ପୂଜା କରନ୍ତି ନାହିଁ କିମ୍ବା ପାହାଡ଼ ଉପରକୁ ଉଠନ୍ତି ନାହିଁ। ଏଠାରେ ପୂଜା ଏବଂ ବଳି ସମାପ୍ତ ହେବା ପରେ ହଜାର ହଜାର ଲୋକ ସେ ପାହାଡ଼ ଶୀର୍ଷକୁ ଉଠିବା ଆରମ୍ଭ କରନ୍ତି। ପୂଜାସ୍ଥଳୀର ଉପର ପାର୍ଶ୍ୱରେ ସାହାଡ଼ା ଯେଉଁ ପାହାଡ଼ ଶୀର୍ଷରେ ଏକ ପଦ୍ମ ପୋଖରୀ ରହିଥିବାର ବିଶ୍ୱାସ କରାଯାଏ ଏବଂ ପାହାଡ଼ର ଶୀର୍ଷକୁ ଉଠିବା ନିମନ୍ତେ ପାହାଡ଼ କଡ଼େ କଡ଼େ ଯେଉଁ ପ୍ରସ୍ତରକୁ ତାକୁ ଠିକ୍ ସିଡ଼ି ପରି ସଜାଯାଏ ଏବଂ ସେଠାରେ ସାଧାରଣ ଫଳମୂଳ ଭୋଗରାଗ ସହିତ ବଳି ପଡ଼ିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ପୂଜାସ୍ଥଳୀ ନିକଟରେ ଏକ ଝରଣା ମଧ୍ୟ ବହିଯାଇଛି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ପୂଜାରେ ପାରମ୍ପରିକ ବାଦ୍ୟର ଶବ୍ଦ ବାଜିବା ସହ ଏଠାରେ ଝରଣାରେ ଯେଉଁ ପାଣିର ଗତି ମଧ୍ୟ ବଢ଼ିଥାଏ, ଯାହା ଦେବୀଙ୍କର ଅସ୍ତିତ୍ୱକୁ ଦୃଢ଼ କରିଥାଏ। ବର୍ଷରେ କେବଳ ଗୋଟିଏ ଦିନ ପାଇଁ ପାଳିତ ହେଉଥିବା ଏ ଯେଉଁ ପୂଜା ଦେଖିବାକୁ ଏହି ପୂଜାସ୍ଥଳୀକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟେ। ମୟୂରଭଞ୍ଜ, କେନ୍ଦୁଝର ତଥା ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରେ ବସବାସ କରୁଥିବା ଲକ୍ଷ ଲକ୍ଷ ବାଥୁଡ଼ି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଏହା ହଜାର ହଜାର ବର୍ଷ ଧରି ଅନ୍ୟତମ ପବିତ୍ର ପୂଜାସ୍ଥଳୀ ଭାବରେ ତାହା ପରିଗଣିତ ହୋଇଛି ଏବଂ ଭକ୍ତମାନେ ସେମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସେମାନେ ଆସନ୍ତି ମାଆଙ୍କର ଆଶୀର୍ବାଦ ଲାଭ କରିବା ନିମନ୍ତେ।